ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଭାରତୀୟ ରିଜର୍ଭ ବ୍ୟାଙ୍କ 90 ବର୍ଷ ଉପଲକ୍ଷେ ଏହି ଦିନକୁ ସ୍ମରଣୀୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 90 ଟଙ୍କିଆ କଏନ୍ ଉନ୍ମୋଚନ କରିଛନ୍ତି। ଏହା ଏକ ରୂପା କଏନ୍। ପ୍ରଧାନମନ୍ତ୍ରୀ ଏକ୍ସ ଆକାଉଣ୍ଟରେ ତେବେ କଏନ୍ ଜାରି କରି ସୂଚନା ଦେଇଛନ୍ତି। ତେବେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ 90 ଟଙ୍କିଆ କଏନ୍ର ଓଜନ 40 ଗ୍ରାମ ଅଟେ। ତେବେ ଆରବିଆଇର ସ୍ୱତନ୍ତ୍ର ଦିବସ ଅବସରରେ ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି କଏନ୍ ଉନ୍ମୋଚନ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିକୁ ରାଜ୍ୟରେ ପ୍ରାର୍ଥୀ ମିଳୁନାହିଁ। 2024 ନିର୍ବାଚନରେ 80ଟି ବିଧାନସଭା ଆସନରେ ଜିତିବ ବୋଲି କହୁଥିବା ବିଜେପି ଏଯାଏଁ 80 ଆସନ ପାଇଁ ବି ପ୍ରାର୍ଥୀ ପାଉନି। ବିଜେଡି ପକ୍ଷରୁ ଆମେ ଲଗାତାର ଯାହା ଉକ୍ତି ଦେଉଥିଲୁ, ତାହା ସତ ପ୍ରମାଣିତ ହେଉଛି ବୋଲି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେକର୍ଡ ସ୍ତରରେ ମାର୍ଚ୍ଚ ମାସର ଜିଏସଟି ସଂଗ୍ରହ 1.78 ଲକ୍ଷ କୋଟିକୁ ବୃଦ୍ଧି। ଗତ ମାର୍ଚ୍ଚରେ ଦେଶର ଜିଏସଟି ସଂଗ୍ରହ 1.78 ଲକ୍ଷ କୋଟି ଟଙ୍କା ହୋଇଛି। ମାର୍ଚ୍ଚ 2024ରେ ଜିଏସଟି ଆଦାୟ 2023 ମାର୍ଚ୍ଚ ତୁଳନାରେ 11.5% ବୃଦ୍ଧି ପାଇଛି। ତେବେ ମାସିକ ଜିଏସଟି ଆଦାୟରେ ଏହା ହେଉଛି ଦ୍ୱିତୀୟ ସର୍ବୋତ୍ତମ ସ୍ତର। ପରବର୍ତ୍ତୀ ଅପଡେଟ୍ ହେଉଛି, ତୁଟୁନି ଆନ୍ଧ୍ର ଓଡ଼ିଶାର ସୀମା ବିବାଦ। କୋଟିଆରେ ନିର୍ବାଚନ ପାଇଁ ଆନ୍ଧ୍ର ପ୍ରଶାସନର ପ୍ରସ୍ତୁତି, ଜାରି କରିଛି ଭୋଟର ତାଲିକା। କୋଟିଆରେ ଆନ୍ଧ୍ର ମତଦାନ ପାଇଁ ଜାରି କଲା ତାଲିକା। କୋଟିଆକୁ ନେଇ ଆନ୍ଧ୍ର ଆକ୍ଟିଭ ଥିବା ବେଳେ ଶୀତଳ ପଡ଼ିଗଲା ଭଳି ମନେ ହେଉଛି ଓଡ଼ିଶା। ଏପରି ଏବେ ଲିଷ୍ଟ ଆସିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ନିକଟରେ ଏକ ନୂତନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଫିସର ପଦବୀ ପୂରଣ ହେବ। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 250ରୁ ଅଧିକ ପଦବୀ ନିଯୁକ୍ତି ହେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବା ଲୋକମାନେ ହଇରାଣ ହେଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କୋଟି କୋଟି ଗ୍ରାହକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି UPI payment. State ବ୍ୟାଙ୍କର ବିଭିନ୍ନ ଡିଜିଟାଲ ସେବା ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ, ଯାହାଫଳରେ ବ୍ୟାଙ୍କର କୋଟି କୋଟି ଗ୍ରାହକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି। ଏନେଇ ବ୍ୟାଙ୍କ ତରଫରୁ ନିଜ ୱେବସାଇଟରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ UPI ସିଷ୍ଟମରେ ସାମାନ୍ୟ ସମସ୍ୟା ଦେଖାଦେଇଥିବାରୁ ଟ୍ରାଞ୍ଜାକ୍ସନରେ ଅସୁବିଧା ହେଉଛି। ତେବେ ଡିଜିଟାଲ ସେବା ମାଧ୍ୟମରେ କୌଣସି ପେମେଣ୍ଟ କରିବାରେ ସମସ୍ୟା ଦେଖାଦେଇପାରେ ବୋଲି ଷ୍ଟେଟ୍ ବ୍ୟାଙ୍କ ତରଫରୁ ବିଜ୍ଞପ୍ତିରେ ପ୍ରକାଶ ପାଇଅଛି। ତେବେ ଏଥିପାଇଁ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସକାଳୁଆ ହେବ ଅଙ୍ଗନବାଡ଼ି, ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ। ରାଜ୍ୟରେ ପ୍ରଚଣ୍ଡ ଖରା ପାଇଁ ବଦଳିଲା ଅଙ୍ଗନବାଡ଼ି ସମୟ। ସକାଳୁଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏହା ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ସକାଳୁଆ ଘୋଷଣା କରିଥିଲେ ସରକାର। ଏପ୍ରିଲ 2ରୁ ସମସ୍ତ ସ୍କୁଲ ସକାଳ 7ଟାରୁ 11:30 ଯାଏଁ ଚାଲୁଛି। ତେବେ ସୂଚନା ଆସିଅଛି, ତେବେ ସ୍କୁଲ ପରେ ପରେ ଏବେ ଅଙ୍ଗନବାଡ଼ି ମଧ୍ୟ 7ଟାରୁ ନେଇ 11:30 ଯାଏଁ ଅଙ୍ଗନବାଡ଼ି ଖୋଲୁଥିବା ବେଳେ ସେହିପରି ସ୍କୁଲ।
7ଟାରୁ ନେଇ 11, 11:30 ଯାଏଁ ଖୋଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପଦ୍ମ ଧରିଲେ ଅନୁଭବ ମହାନ୍ତି, ଦିଲ୍ଲୀରେ ବିଜେପିରେ ବିଧିବଦ୍ଧ ଭାବେ ଦେଲେ ଯୋଗ। ଗତ ଶନିବାର ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଅନୁଭବ ମହାନ୍ତି। ତେବେ ବିଜେପିରେ ଯୋଗ ଦେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଦେଲେ ଯୋଗ। ତେବେ ଅନୁଭବ ମହାନ୍ତି ଯୋଗ ଦେଇଛନ୍ତି। ଗତ ଶନିବାର ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଅନୁଭବ। ତେବେ ବିଜେଡ଼ିରୁ ଇସ୍ତଫା ଦେବା ସହିତ ଅନୁଭବ ଲେଖିଥିଲେ, ଦଳ ମୁଖିଆଙ୍କୁ ଦେଖା କରିବାର ସୁଯୋଗ ମିଳିଲା ନାହିଁ। ବାପାଙ୍କର ଦେହାନ୍ତ ପରେ ଦଳ ତରଫରୁ କୌଣସି ସମବେଦନା ମିଳିଲା ନାହିଁ। ବିଜେଡ଼ି ଛାଡ଼ିଲେ ମଧ୍ୟ ଚଳିତ ନିର୍ବାଚନରେ ସେ ନିଶ୍ଚୟ ଲଢ଼ିବେ ବୋଲି ମଧ୍ୟ କହିଥିଲେ। ଆଉ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଅନୁଭବ ମହାନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅତ୍ୟାବଶ୍ୟକ ଔଷଧ ପାଇଁ ବାର୍ଷିକ ସର୍ବାଧିକ ମୂଲ୍ୟ ବୃଦ୍ଧି କରିବାକୁ ସରକାର ସ୍ଥିର କରିଛନ୍ତି। ଏପ୍ରିଲ 1, 2024ରୁ ଏହିସବୁ ଔଷଧର ମୂଲ୍ୟ 12% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପାଖାପାଖି ଔଷଧର 1000ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ମୂଲ୍ୟ ବୃଦ୍ଧି ଘଟିବ ବୋଲି ତେବେ ସୂଚନା ମିଳିଛି। ଏହି 1 ତାରିଖରୁ ବୃଦ୍ଧି ହୋଇଅଛି ଔଷଧ ଗୁଡ଼ିକ। ଏଥିରେ ମୁଖ୍ୟତଃ ରହିଛି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି କିମ୍ବା ଆସନ୍ତାକାଲି ଆସିପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀରୁ ଫେରି ପ୍ରତିକ୍ରିୟା ରଖିଲେ ବିଧାୟକ ତାରା ବାହିନୀପତି। ଆଜି କିମ୍ବା କାଲି ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା, ଏପରି କହିଛନ୍ତି ବାହିନୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚୀନର ଦାଦାଗିରି, ଅରୁଣାଚଳ ପ୍ରଦେଶର 30 ଅଞ୍ଚଳର କଲା ନାମକରଣ। ଅରୁଣାଚଳ ପ୍ରଦେଶକୁ ଚୀନ ନିଜର ଦାଦାଗିରି ଜାରି ରଖିଅଛି। ଭାରତର ଆପତ୍ତି ସତ୍ତ୍ୱେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସରକାର ଅରୁଣାଚଳ ପ୍ରଦେଶ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବାରେ ଅପଚେଷ୍ଟା କରୁଛନ୍ତି। ତେବେ ପୂର୍ବରୁ ଭାରତ ସରକାର ଚୀନର ଏଭଳି ହୀନ ଉଦ୍ୟମର କଡ଼ା ଜବାବ ଦେଇ ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିବା ସହିତ କୌଣସି ଗଣତାନ୍ତ୍ରିକ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ତାଗିଦ କରିଥିଲେ। ତେବେ ଚୀନ ନିଜର କାର୍ଯ୍ୟ ପୂର୍ବଭଳି ଜାରି ରଖି ଅରୁଣାଚଳ ପ୍ରଦେଶର 30 ଅଞ୍ଚଳର ନାମକରଣ କରିଛି। ଚୀନ ସରକାର ଏସବୁ ଅଞ୍ଚଳର ନାମକୁ ପରିବର୍ତ୍ତନ କରିଛନ୍ତି। ତେବେ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁସାରେ ଚୀନର ନାଗରିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ଅଞ୍ଚଳ ଦାବି କରିବା ସହିତ ଏହାକୁ ତେବେ ଜାଙ୍ଗନାମ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହି ଏପ୍ରିଲ ମାସରେ 4 ଦିନ ସ୍କୁଲ ଛୁଟି ରହିବ। ଓଡ଼ିଶାର ସମସ୍ତ ବିଦ୍ୟାଳୟ ଛୁଟି ରହିବ। ଜାଣନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ବିଦ୍ୟାଳୟ। ମାର୍ଚ୍ଚ ଶେଷ ହୋଇସାରିଛି, ତେବେ ପହିଲା ଆରମ୍ଭ ହୋଇଯାଇଛି ନୂତନ ଶିକ୍ଷାବର୍ଷ ମଧ୍ୟ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ତରଫରୁ ଡାଏରୀ ପ୍ରକାଶ ପାଇଥାଏ। ତେବେ ଏପ୍ରିଲ 1 ତାରିଖ ଅର୍ଥାତ୍ କାଲି ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ସ୍କୁଲ ଛୁଟି ରହିଛି। ତେବେ ଗତକାଲି ମଧ୍ୟ ପୂର୍ବରୁ ରବିବାର ଥିଲା। ତେବେ ଉତ୍କଳ ଦିବସ ଅବସର ପରିପ୍ରେକ୍ଷୀରେ ପିଲାମାନେ 2 ଦିନ ଲଗାତାର ଛୁଟି ପାଇଛନ୍ତି। ତେବେ ଏପ୍ରିଲ ମାସ 14ରେ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଥାଏ। ଏହାକୁ ଓଡ଼ିଶାବାସୀମାନେ ପଣା ସଂକ୍ରାନ୍ତି ଭାବରେ ମାନିଥାନ୍ତି। ଏହି ଦିନଠାରୁ ଓଡ଼ିଆ ନବବର୍ଷ ମଧ୍ୟ ଆରମ୍ଭ ହୋଇଥାଏ। ଏହି ଅବସରରେ ଓଡ଼ିଶାର ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲ୍ ଯିବା ପୂର୍ବରୁ ତିନୋଟି ପୁସ୍ତକ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଚରାଉଚରାରେ ସହଯୋଗ କରୁନାହାନ୍ତି। ଏହି କାରଣରୁ ତାଙ୍କୁ ଇଡି ଆହୁରି 15 ଦିନିଆ ହେଫାଜତରେ ନେବାକୁ କୋର୍ଟଙ୍କୁ ଅନୁରୋଧ କରିଥିଲା। ଏହାପରେ କୋର୍ଟ ଇଡିର ଅନୁରୋଧ ରଖି କେଜରିୱାଲଙ୍କୁ ଆହୁରି 15 ଦିନିଆ ତେବେ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ଏପ୍ରିଲ 15 ତାରିଖ ଯାଏଁ ତାଙ୍କୁ ଦିଲ୍ଲୀର ତିହାଡ଼ ଜେଲରେ ରଖାଯିବ। କେଜରିୱାଲ ନିଜ ଓକିଲଙ୍କ ଜରିଆରେ ଜେଲ୍ ଯିବା ପୂର୍ବରୁ କୋର୍ଟରେ ଏକ ଆବେଦନ କରି କହିଥିଲେ, ଜେଲ୍ ଭିତରକୁ ମୋତେ ତିନୋଟି ପୁସ୍ତକ ସହିତ ଗଳାରେ ପିନ୍ଧିଥିବା ଧାର୍ମିକ ଲକେଟ୍ ଓ କିଛି ଆବଶ୍ୟକୀୟ ଔଷଧ ନେଇ ଯିବାକୁ ଅନୁମତି ଦିଆଯାଉ। ଏହି ତିନୋଟି ପୁସ୍ତକ ହେଉଛି ଶ୍ରୀମଦ୍ ଭାଗବତ, ରାମାୟଣ ଓ ବରିଷ୍ଠ ସାମ୍ବାଦିକ ନୀରଜ ଚୌଧୁରୀଙ୍କର ପୁସ୍ତକ ହାଉ ଏ ପ୍ରାଇମ୍ ମିନିଷ୍ଟର ତେବେ ଡିସାଇଡ୍।
ଏହା ସହିତ ଦୟାକରି ଜେଲ୍ ଭିତରେ ମୋତେ ଗୋଟିଏ ଚୌକି ଓ ଟେବୁଲ ବି ପ୍ରଦାନ କରାଯାଉ ବୋଲି କୋର୍ଟରେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଥରେ ରାହୁଲ ଗାନ୍ଧୀଙ୍କର ବଢ଼ିପାରେ ଅଡ଼ୁଆ। ମ୍ୟାଚ୍ ଫିକ୍ସ ବୟାନକୁ ନେଇ ବିଜେପିର ଅଭିଯୋଗ, କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା ପରେ ଏବେ ବିରୋଧୀ ଆଉ ଶାସକଙ୍କ ଭିତରେ ଚାଲିଛି ତେବେ ଆରୋପ ଆଉ ପ୍ରତ୍ୟାରୋପ ରାଜନୀତି। ଗୋଟିଏ ପଟେ ଶାସକ ବିରୋଧୀଙ୍କୁ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଏହାରି ଭିତରେ ଏବେ ରାହୁଲ ଗାନ୍ଧୀ କିଛି ସଭାରେ ମ୍ୟାଚ୍ ଫିକ୍ସ କହି ଏହି ବୟାନକୁ ଏବେ ବିଜେପି ବିରୋଧ କରୁଥିବା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରିରେ ଲାପଟପ୍। ଏବେ ଆବେଦନ କରନ୍ତୁ, କେମିତି କରିବେ ଜାଣନ୍ତୁ। ବର୍ତ୍ତମାନ ସମୟରେ ଡିଜିଟାଲ କ୍ଷେତ୍ରକୁ ଅଗ୍ରାଧିକାର ଦେଉଛନ୍ତି ସରକାର। ଏଣୁ ପ୍ରଥମ ପଦକ୍ଷେପ ସ୍ୱରୂପ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରାଇବାକୁ ନିଶ୍ଚୟ କରିଛନ୍ତି ସରକାର। ଏଣୁ ସ୍କୁଲ ସ୍ତରରୁ ହିଁ ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ଅବଗତ କରାଇବାକୁ ଆରମ୍ଭ ହୋଇଛି ଫ୍ରି ଲାପଟପ୍ ଯୋଜନା। ଏହିଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ମାଧ୍ୟମରେ କିଛି ଅଧିକ ଓ ସହଜରେ ଜାଣିବାକୁ ମିଳିବ। ଶିକ୍ଷାବର୍ଷ ଆରମ୍ଭରୁ ଏହି ଲାପଟପ୍ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ, ଏଣୁ ଦେଶର ହିତରେ ଛାତ୍ରଛାତ୍ରୀଙ୍କୁ ଏହି ଲାପଟପ୍ ପ୍ରଦାନ କରାଯାଉଛି। ଯେଉଁମାନେ ଦ୍ୱାଦଶ ଶେଷ କରିବା ପରେ ଟେକ୍ନିକାଲ ପାଠ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ଏହି ଲାପଟପ୍ ଯୋଗାଇ ଦିଆଯିବ। ଲାପଟପ୍ ଯୋଗାଇବା ସମୟରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଟେକ୍ନିକାଲ ପାଠ ପଢ଼ୁଥିବା ଆବଶ୍ୟକ। ଲାପଟପ୍ ପ୍ରଦାନ କରିବା ସମୟରେ ଏହାର ଏକ ପ୍ରମାଣପତ୍ର ମଧ୍ୟ ଦେବାକୁ ହେବ। ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ଯୋଗ୍ୟତା ମଧ୍ୟ ରହିଛି। ଏହି ଯୋଗ୍ୟତା ରହିଲେ ଛାତ୍ରଛାତ୍ରୀ ଏବେଠାରୁ ଆବେଦନ ଆରମ୍ଭ କରିପାରିବେ। ସାମାଜିକ ଆର୍ଥିକ ଭାବରେ ଦୁର୍ବଳ ପରିବାର ବର୍ଗର ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଉଛି। ଏହା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ମାଗଣା ଲାପଟପ୍ ମଧ୍ୟ ଦିଆଯାଉଛି। ଏଥିପାଇଁ ଆପଣମାନେ ୱେବସାଇଟ୍ ଭିଜିଟ୍ କରି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ଆବେଦନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ତେବେ ସୂଚନା ରହୁଅଛି, ଏପ୍ରିଲ ମାସ ଲାଷ୍ଟ ହପ୍ତା ସୁଦ୍ଧା ପୁଣି ମିଳିବ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ତେବେ ପୂର୍ବରୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିସାରିଥିବା ବେଳେ ଏବେ ପୁଣି ଆଉ ଏକ କିସ୍ତି ମିଳିବା ପାଇଁ ଯାଉଛି, ଯାହା ବର୍ଷର 2 ନମ୍ବର କିସ୍ତି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କୁ କୁହାଯାଇଛି କି eKYC କରିବା ପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ତେବେ କଂଗ୍ରେସ ଜାରି କଲା ତେବେ ତାର 9ଟି ପ୍ରତିଶ୍ରୁତି ଗ୍ୟାରେଣ୍ଟି। ତେବେ ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସୁଅଛି, ଓଡ଼ିଶାରେ ସବୁ ଚାଷୀ ଭାଇମାନଙ୍କର କୃଷି ଋଣ ମୁକ୍ତ କରାଯିବ। ଏହା ସହିତ ଚାଷୀଙ୍କୁ ମିଳିବ ପେନ୍ସନ୍ 2000 ଟଙ୍କା। ଏହା ସହିତ ଧାନର MSP ଦର 3000 ଟଙ୍କା ହେବ। ସେହିପରି ଘରର ମହିଳାଙ୍କୁ 2000 ଟଙ୍କା ମିଳିବ। ବେକାର ଛାତ୍ରଛାତ୍ରୀଙ୍କୁ ମିଳିବ 3000 ଟଙ୍କା ପ୍ରତି ମାସ। ଏପରି ଭାବେ କଂଗ୍ରେସ ସରକାର ଯଦି ଆସୁଅଛି ଓଡ଼ିଶାରେ, ଏପରି ଏକ ବଡ଼ ଘୋଷଣା କରିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।